ଆପଣ ପାଖକୁ ଆସିବେ। ଆଜି ଯାହା ବିରୋଧୀ ସମାଲୋଚନା କରୁଛନ୍ତି, ଏତେ ଦିନ ପରେ ମନେ ପଡ଼ିଲା ଲୋକଙ୍କ ପାଖକୁ ଯିବନି ଏ ଯୋଜନା, ଏହାର କାର୍ଯ୍ୟକାରିତା ନେଇକି ପ୍ରଶ୍ନ ଉଠାଉଛନ୍ତି ଶ୍ରୀଯୁକ୍ତ ପାତ୍ର।
ନାଇଁ, ମୁଁ ବୁଝିପାରୁନି ବିରୋଧୀ ଦଳମାନେ ହୋମୱାର୍କ କରିଛନ୍ତି ଆଉ ଉପରେ ନା ହୋମୱାର୍କ କରିନାହାନ୍ତି। ମୁଁ ବୁଝିପାରୁନି ଏଇଟା ବୀମା ଯୋଜନା ଭିତରେ ଅନ୍ତର୍ଭୁକ୍ତ କେମିତି ହେଲା। ଏଇଟା ତ ବୀମା ଯୋଜନା ନୁହଁ, ଏଇଟା ଗୋଟେ ହେଲ୍ଥ ଇନ୍ସୁରାନ୍ସ ଯୋଜନା ନୁହଁ, ଏଇଟା ଗୋଟେ ହେଲ୍ଥ ଆସ୍ୟୁରାନ୍ସ ଯୋଜନା। ତା ମାନେ କ'ଣ?
ଆପଣ ବୁଝେଇନ୍ତୁ, ଆମେ ତ ଜାଣିନୁ, ଆମେ କେହି ଜାଣିନୁ ଆଜ୍ଞା, ଆ ବିଷୟରେ କିଛି ଜାଣିନୁ ଆଜି ଯେହେତୁ ଆପଣ ଇଏ କରିଛନ୍ତି ଆଜ୍ଞା।
ତାର ମାନେଟା କ'ଣ? ସୋ ନାଇଁ କଥା ଆଜ୍ଞା, ନାଇଁ କଥା ହେଉଛି ଯଦି ବିରୋଧୀ ଦଳ ସମାଲୋଚନା କହୁଛନ୍ତି, ନ ଜାଣିକିରି ସମାଲୋଚନା କରିବା ତ ଆହୁରି ସାଙ୍ଘାତିକ।
ଓକେ,
ତ ଜାଣିକି କରନ୍ତୁ, ପ୍ରଥମ ବିଷୟ ସ୍ପଷ୍ଟ।
ଆମେ ଖାଲି ଜାଣିଛୁ ବଜେଟାରୀ ଆଲୋକେସନ ନାହିଁ, ସେଥିପାଇଁ ଆମେ ଜାଣିପାରିଲୁ।
ନାଇଁ, ତ କଥା ହେଉଛି ଆଜ୍ଞା, ନାଇଁ କଥା ହେଉଛି ବଜେଟାରୀ ଆଲୋକେସନ ତ ପରବର୍ତ୍ତୀ ସମୟର କଥା। ପ୍ରଥମ ବୁଝନ୍ତୁ ତ ଜିନିଷଟା କ'ଣ। ପ୍ରଥମ ଜିନିଷ ହେଉଛି ଆୟୁଷ୍ମାନ ଭାରତର ଯୋଉ କୁହାଯାଇଥିଲା କନସେପ୍ଟ, ଏହା ହେଉଛି ଗୋଟିଏ ଇନ୍ସୁରାନ୍ସ ବେସ୍ଡ ହେଲ୍ଥ ପ୍ରୋଗ୍ରାମ, ବୀମା ଯୋଜନା।
କରେକ୍ଟ।
ଏଇଟା ଯୋଉଟା ଧରନ୍ତୁ ଆପଣ କହିବେ OSTF, Odisha state ଆପଣଙ୍କ ଟ୍ରିଟମେଣ୍ଟ ଫଣ୍ଡ ରହୁଛି, ସିଏ ଆମର କ'ଣ ଇଏ ବୀମା ନୁହଁ। କଥା ହେଉଛି ଏଇଟା କ'ଣ? ଏଇଟା ହେଉଛି ହେଲ୍ଥ ଆସ୍ୟୁରାନ୍ସ ପ୍ରୋଗ୍ରାମ। ତା ମାନେ ଜଣେ ବ୍ୟକ୍ତି ସିଏ କୌଣସି ବୀମାରେ ଅନ୍ତର୍ଭୁକ୍ତ ଥାଉ ନଥାଉ, ଯଦି ସିଏ ଗୋଟିଏ ସରକାରୀ ଡାକ୍ତରଖାନାକୁ ଗଲା, ସେଥିରେ ସିଏ ମାଗଣା ଚିକିତ୍ସା ପାଇବ, ଏତିକି।
ନଥାଉ।
ସୋ ଏଇଥିରେ ବୀମାରେ କେତେ ଆସେ? ଧରନ୍ତୁ ଆପଣଙ୍କର ରହିଲା BKKY, କ'ଣ ଆଗରୁ ଯୋଜନା ନାହିଁ? ବିଜୁ କୃଷକ କଲ୍ୟାଣ ଯୋଜନା ଅଛି, ରାଜୀବ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି। ଯଦି ଜଣେ ସେଥିରେ ଅନ୍ତର୍ଭୁକ୍ତ ହେଲା ଏବଂ ତାର ପେପର ୱାର୍କ ହେଲା, ତାହେଲେ ଯାଇକି ସେ ସବୁ ଯୋଜନାର ସୁଫଳ ପାଉଥିଲା। ଅବିକା ଓଡ଼ିଶାର ଜନସାଧାରଣ ପ୍ରତ୍ୟେକ ଜଣ ଲୋକାଲ ଯୋଉ ଆପଣଙ୍କର ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଏଜେନ୍ସିଜ ଅଛି, ଡକ୍ଟର୍ସ ଅଛନ୍ତି କିମ୍ବା ହସ୍ପିଟାଲ୍ସ ଅଛନ୍ତି, ସେମାନେ ସେଇ ହସ୍ପିଟାଲକୁ ଯାଇକରି ସେଥିରେ ମାଗଣା ଚିକିତ୍ସିତ ହେଇପାରିବେ। ଏକ ଏଇଟା ବୁଝିବା ଦରକାର।
ଓକେ।
ସୋ ଦୁଇଟା ଯାକ ଯୋଜନା ସମାନ ନୁହଁ। ଦ୍ୱିତୀୟ ବିଷୟଟି କ'ଣ? ଆୟୁଷ୍ମାନ ଯୋଜନା ବିଷୟରେ ଯୋଉଟା ଆପଣ କହୁଛନ୍ତି, ମୋଦି କେୟାର ବିଷୟରେ, ଆଜି ପର୍ଯ୍ୟନ୍ତ ଏତେ ଦିନ ଗଡ଼ିଗଲାଣି ବଜେଟରୁ, ଆଜି ପର୍ଯ୍ୟନ୍ତ କେବେ ଆରମ୍ଭ ହବ କେହି ଜାଣିନାହାନ୍ତି। କେମିତି ଆଜ୍ଞା?
ନାଇଁ, ଶ୍ରୀଯୁକ୍ତ ପାତ୍ର, ମୁଁ ଏଥିରେ ଏକମତ ନୁହଁ। ଏଇଥିପାଇଁ ଏକମତ ନୁହଁ, 8ଟା ଷ୍ଟେଟ୍ ଆଉ 4ଟା ୟୁନିୟନ ଟେରିଟୋରିଜ ଅଲରେଡି MOU sign କରିସାରିଲେଣି କେନ୍ଦ୍ର ସରକାରଙ୍କ ସହିତ, ହେଲ୍ଥ ମିନିଷ୍ଟ୍ରି ସହିତ। ଏଇଟା କାଲିର ଖବର, ସବୁ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।
ନାଇଁ, ମୁଁ କଥା ହଉଛି, ନାଇଁ କଥା ହଉଛି ଆଜ୍ଞା,
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଏପର୍ଯ୍ୟନ୍ତ କ୍ଲିୟର କରୁନାହାନ୍ତି ଯେ ସେମାନେ ଆୟୁଷ୍ମାନ ଭାରତରେ MOU sign କରିବେ କି ନାହିଁ। ବାକି 10ଟା ଷ୍ଟେଟ୍ ସହିତ ସେମାନେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର MOU sign କରିବ। ତାହେଲେ ଆପଣ ଯେଉଁ ତଥ୍ୟ କହୁଛନ୍ତି, ଆପଣ ଯେଉଁ ବାଇଟ୍ ଦେଲେ ଯେ ଏପର୍ଯ୍ୟନ୍ତ କିଛି କ୍ଲାରିଟି ନାହିଁ, ସେମାନେ
ରାଇଟ୍, ଭଲ।
ଆଜ୍ଞା, ଆଜ୍ଞା
ତ କ୍ଲାରିଟି ପକ୍କା ହେଇସାରିଲାଣି, ଆପଣଙ୍କ ପାଖକୁ ତ ଗାଇଡଲାଇନ ବି ଆସିଥିବ।
ତାର ସେୟାରଟା ଟିକେ ଦୁର୍ଗାଶିଷ ଗୋଟେ ସସ୍ମିତା, ମୁଁ ଟିକେ ଇଣ୍ଟରପ୍ଟ କରିବି, ମତେ ଖାଲି ତା ସେୟାରଟା କହିଦିଅନ୍ତୁ।
ମୁଁ ଏଇଟା ସ୍ପଷ୍ଟ କରିଦେଉଛି। ନାଇଁ, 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 ମୁଁ ସାରିଦିଏ। ନାଇଁ ମନୋଜ ଭାଇ, ମୁଁ ଟିକେ ସାରିଦିଏ। ନାଇଁ ମନୋଜ ଭାଇ, ମନୋଜ ଭାଇ,
ରାଜ୍ୟ ସରକାରଙ୍କ ଯୋଉ MOU କରୁଛନ୍ତି, ରାଜ୍ୟ ସରକାର ଭର୍ସେସ କେନ୍ଦ୍ର ସରକାର, ଲାଇକ୍ ଆପଣ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସର୍ବଶିକ୍ଷା ଯୋଜନା,
ନାଇଁ, ସେଇଟା ତ ପର କଥା, କିନ୍ତୁ
ଆଜ୍ଞା, ଆଜ୍ଞା,
ଓଡ଼ିଶାର ଲସ୍ ହବ କି
ଶ୍ରୀଯୁକ୍ତ ପାତ୍ର ଯୋଉ କହିଲେ
ଆଜ୍ଞା,
ଓଡ଼ିଶା ବେନିଫିଟ ପାଇବ?
କ୍ଲାରିଟି ନାହିଁ, ଶ୍ରୀଯୁକ୍ତ ପାତ୍ର ଯୋଉ ଆପଣ କ୍ଲାରିଟି
ଓଡ଼ିଶା ଆଉ ପଶ୍ଚିମବଙ୍ଗ
ପ୍ରଥମ
କଥା କହିଲେ, କ୍ଲାରିଟି ଆସିଛି,
ଲସ୍ କରିବ କି ବେନିଫିଟ ପାଇବ ତାର?
ନାଇଁ,
ହଁ ଆଜ୍ଞା,
8ଟା ଷ୍ଟେଟ୍ ଅଲରେଡି MOU sign କରିସାରିଲେଣି।
କଥା ହଉଛି ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ଦଉଛି।
ନାଇଁ, ଏଇ ତଥ୍ୟରେ ଆପଣ ଯୋଉ କହିଲେ ଯେ କ୍ଲାରିଟି ନାହିଁ, ଅଲରେଡି
ନାଇଁ, ନାଇଁ,
ଏଇଟା କ୍ଲିୟର କରନ୍ତୁ।
8 MOU sign କରିସାରିଲେଣି।
କ୍ଲାରିଟି ନାହିଁ କାହିଁକି ମୁଁ କହୁଛି ଶୁଣି ଦିଅନ୍ତୁ।
ହଁ
ପ୍ରଥମ ଜିନିଷ ହଉଛି ରାଜ୍ୟମାନେ ଏଇଟା ଆୟୁଷ୍ମାନ ଭାରତର ନିଜ, ଏଇଟା ବି ଏକ ତଥ୍ୟ ମୁଁ ଦଉଛି ଆପଣଙ୍କର ଇକୋନୋମିକ ଟାଇମ୍ସର, ଯୋଉଥିରେ କହୁଛନ୍ତି states may combine their health cover schemes with centre.
ହଁ, ଆପଣଙ୍କ ପାଖକୁ କିଛି ଗାଇଡଲାଇନ ଆସିନି? ହଁ,
So ଗୋଟେ ଜାଗାରେ ଟିକେ ଶୁଣି ଦିଅନ୍ତୁ ଆଜ୍ଞା।
ନାଇଁ ଠିକ ଅଛି।
ତ ଗୋଟାଏ ଜିନିଷ
ନାଇଁ ଶ୍ରୀଯୁକ୍ତ ପାତ୍ର, ଆପଣ ମେ ବି ଆପଣ MOU sign ନ କରିବେ ଠିକ ଅଛି, ବଟ୍ ଆପଣ କହିବେ ଯେ କିଛି କ୍ଲାରିଟି ନାହିଁ, ଆପଣଙ୍କ ପାଖକୁ କ'ଣ ଗାଇଡଲାଇନ ଆସିନି?
ନାଇଁ, କଥା ହଉଛି ନ୍ୟାଚୁରାଲି ଯଦି ଆପଣ ଯଦି
ଆପଣଙ୍କ ପାଖକୁ ପକ୍କା ଗାଇଡଲାଇନ ଆସିଥିବ। ଜେପି ନଡ୍ଡା ନିଜେ କହୁଛନ୍ତି ଯେ ଓଡ଼ିଶା ୱେଷ୍ଟବେଙ୍ଗଲ କ୍ଲାରିଫାଇ କରିନାହାନ୍ତି ଏପର୍ଯ୍ୟନ୍ତ।
ଆଜ୍ଞା ଦେଖନ୍ତୁ, ଜେପି ନଡ୍ଡା କ'ଣ କହୁଛନ୍ତି ଯେତିକି ଗୁରୁତ୍ୱ ନୁହଁ, ଓଡ଼ିଶା ସରକାର ଏବଂ ତାଙ୍କର କାର୍ଯ୍ୟକାରିତା ଉପରେ ଚିନ୍ତା କରିବା ଦରକାର ଅଛି।
ହଁ, ନାଇଁ ଠିକ ଅଛି, କିନ୍ତୁ ଆପଣ ଗୋଟେ କ୍ଲିୟର ପିକ୍ଚର ଦିଅନ୍ତୁ।
ମୁଁ clear picture, of course, of course, of course ଆଜ୍ଞା, ମୁଁ ତାର ଉତ୍ତର ରଖିଦେଉଛି।
ଆପଣ କହୁଛନ୍ତି ଯେ କିଛି ତାର ଆୟୁଷ୍ମାନ ଭାରତର କିଛି clarity ନାହିଁ, ସେମାନେ ତ MOU sign କରୁଛନ୍ତି। ହଁ
ଆପଣ ଦେଖନ୍ତୁ, ଏଇ ଯୋଉ ଅଛନ୍ତି ଆପଣଙ୍କର ହେଲ୍ଥ ପ୍ରୋଟେକ୍ସନ ମିଶନ ଆୟୁଷ୍ମାନ ଭାରତ, ତାର CEO ହେଉଛନ୍ତି ଇନ୍ଦୁ ଭୂଷଣ। ଏଇ ଇନ୍ଦୁ ଭୂଷଣ ସ୍ପଷ୍ଟ କରୁଛନ୍ତି ଯେ ଆୟୁଷ୍ମାନ ଭାରତରେ କେନ୍ଦ୍ର ସରକାରଙ୍କର ଯଦି ଯୋଉ ପ୍ରୋଗ୍ରାମ ସେ ଚିନ୍ତା କରୁଛନ୍ତି, ସେଇଥିରେ ସେମାନେ ରାଜ୍ୟମାନେ ବି ତାଙ୍କ ପ୍ରୋଗ୍ରାମ ଗୁଡ଼ିକୁ ତା ସହିତ କମ୍ବାଇନ୍ କରିପାରିବେ।
ହଁ
ସୋ ଗୋଟାଏ ଜିନିଷ ହେଉଛି, ତାହେଲେ ଆୟୁଷ୍ମାନ ଭାରତ ଷ୍ଟାଣ୍ଡ ଆଲୋନ୍ ପ୍ରୋଗ୍ରାମ ଯୋଉଥିରେ ସେୟାରିଂ ଅଛି, ନା ଆୟୁଷ୍ମାନ ଭାରତ ଗୋଟେ ଏ ପ୍ରକାର ପ୍ରୋଗ୍ରାମ ଯୋଉଟା କି ରାଜ୍ୟର ସ୍କିମ୍ ଭିତରେ ସବଜ୍ୟୁମ୍ ହେଇଯାଉଛି, ଏଇଟା ସ୍ପଷ୍ଟ କରନ୍ତୁ। ସୋ ଗୋଟିଏ ଜାଗାରେ ଆପଣ କହୁଛନ୍ତି ଏହା ଏକ ଷ୍ଟାଣ୍ଡ ଆଲୋନ୍ ପ୍ରୋଗ୍ରାମ, ଏଥିରେ ଗୋଟେ ସେୟାରିଂ ବେସିସ୍ ରହିବ। ଗୋଟିଏ ଜାଗାରେ ଆପଣ କହୁଛନ୍ତି, ଯୋଉଟା କି ତଥ୍ୟ ମୁଁ ଦଉଛି ଇକୋନୋମିକ ଟାଇମ୍ସର ରିପୋର୍ଟ ଏଇଟା, ଯୋଉଥିରେ ସେ କହୁଛନ୍ତି କି ନାଇଁ ଆଜ୍ଞା, ଏଇଟାକୁ ଆପଣ ସବଜ୍ୟୁମ୍ କରିଦେଇ ପାରିବେ ଷ୍ଟେଟର ପ୍ରୋଗ୍ରାମ ସହିତ।
ନାଇଁ, ସେଇ କ୍ଲାରିଟି ତ ଆପଣ ତାଙ୍କ ସହିତ କଥା ହେବେ ହେଲ୍ଥ ଡିପାର୍ଟମେଣ୍ଟ, କିନ୍ତୁ ଆପଣ ଯୋଉ କହୁଛନ୍ତି ଯେ ଆୟୁଷ୍ମାନକୁ ନେଇକି କିଛି କ୍ଲାରିଟି ନାହିଁ, ପକ୍କା କ୍ଲାରିଟି ଅଛି, ସେମାନେ ନିହାତି MOU sign କରିଛନ୍ତି।
ନାଇଁ କଥା ଏକ୍ଜାକ୍ଟଲି ମୁଁ ତ
ଦ୍ୱିତୀୟ କଥା, ଆପଣ ଯୋଉ କହିଲେ ଯେ ଯିଏ ଯିବ ସେ ରୋଗୀ ସେବା ପାଇବ, ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦଉଛି। ରାଜ୍ୟର 87% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନାହାନ୍ତି, 57% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର ନାହାନ୍ତି। 25% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସହାୟକ ଖାଲି। ଯେଉଁ ରୋଗୀ ଯିବ ତାଙ୍କୁ ଟ୍ରିଟମେଣ୍ଟ କିଏ କରିବ ଆଜ୍ଞା?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି କୋଉ ଜାଗାରେ ଖାଲି ଅଛି ମୁଁ ଜମା ମନା କରୁନି, ଡାକ୍ତରର ଅଭାବ ରହିଛି, ଏଥିରେ କୌଣସି ଦ୍ୱିମତ ନାହିଁ।
ହଁ
କିନ୍ତୁ ଯୋଉ ଯୋଉ ଜାଗାରେ ଡାକ୍ତରର ଅଭାବ ଅଛି ସେଇ ଜାଗା ଗୁଡ଼ିକରେ ଯେହେତୁ ଡାକ୍ତର ଅଭାବ ଅଛି ସେମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଲୋକ ପାଇବେନି କିମ୍ବା ଏଥିପାଇଁ ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯିବନି, ଏଇଟା କି ଯୁକ୍ତି?
କେମିତି ପାଇବେ? କିଏ ଦେବ ସ୍ୱାସ୍ଥ୍ୟ ସେବା?
ଏକ୍ସାକ୍ଟ କରାଯିବ।
କିଏ ଦେବ? ଯଦି 57% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି, ତାହେଲେ ସେ କିଏ ସେବା ଦେବ?
ତ କଥା ହେଉଛି ଆଜ୍ଞା, କଥା ହେଉଛି ନାଇଁ, କଥା ହେଉଛି ଗୋଟେ ଜିନିଷ ବୁଝିବା ଦରକାର ଅଛି।
କମ୍ପାଉଣ୍ଡର ଦେବେ?
ଗୋଟିଏ ହେଲ୍ଥ ପ୍ରୋଗ୍ରାମ ଯେତେବେଳେ ଆମେ କରୁଛୁ, ସ୍ୱାସ୍ଥ୍ୟ ପ୍ରୋଗ୍ରାମ କରୁଛୁ, ସମଗ୍ର ରାଜ୍ୟ ପାଇଁ ହେଉଛି, ସମସ୍ତଙ୍କ ପାଇଁ ହେଉଛି, ଇନଫ୍ୟାକ୍ଟ ସମସ୍ତଙ୍କ ପାଇଁ 3.5 କୋଟି ଲୋକଙ୍କ ପାଇଁ ହେଉଛି, 70 ଲକ୍ଷ ପରିବାରଙ୍କ ପାଇଁ ହେଉଛି। ଏଇ ଯେଉଁ 70 ଲକ୍ଷ ପରିବାର ଏଥିରେ ଉପକୃତ ହେବେ ନା ନାହିଁ? ହେବେ। ଅବି ଆପଣଙ୍କ ପ୍ରସଙ୍ଗ ହେଉଛି ଯେ ଯଦି ଧରନ୍ତୁ ଗୋଟେ ଜାଗାରେ ଡାକ୍ତର ନାହାନ୍ତି ତାହେଲେ ସେଇଥିରେ ଚିକିତ୍ସା ହେବାରେ ଅବହେଳା ହେଇପାରେ, ମୁଁ ମନା କରୁନି, କିନ୍ତୁ ମୁଁ ମନା କରୁନି, କିନ୍ତୁ କଥା ହେଉଛି ଯଦି ସେଇ ମାନେ ସ୍ପେସିଫିକକୁ ଆମେ ଯାଇକିରି ସେଇ ବିଷୟରେ ହିଁ ତର୍ଜମା କରିବା ତାହେଲେ ଆଜିର ପ୍ରୋଗ୍ରାମ ଯେଉଁ ଆସିଷ୍ଟାନ୍ସ ହେଲ୍ଥ କେୟାର ପ୍ରୋଗ୍ରାମ କରାଗଲା ତାହେଲେ କ'ଣ ସମ୍ପୂର୍ଣ୍ଣ ବିଫଳ ହେଇଗଲା ବୋଲି କହିବା?
ଗୋଟେ ଜାଗା ନାହିଁ, ବହୁତ। ହଁ, ଏଇଟା ସ୍ପେସିଫିକ ଗୋଟେ ଜାଗା। ମୁଁ ତ ଆପଣଙ୍କୁ ଏତେ ତଥ୍ୟ ଦେଲି ଆଜ୍ଞା, ଯୋଉ ଯେତିକି 87% ଦଉଛି, 57% ଦଉଛି।
ଆଜ୍ଞା ଦେଖନ୍ତୁ ଆଜ୍ଞା ମୋର
ମୁଁ ଆସିବି, ଜ୍ଞାନ ବେଉରା ଆମ ସହିତ ଅଛନ୍ତି।
ଆଚ୍ଛା ଖାଲି ଗୋଟେ ଜିନିଷ କହିବେ, ତଥ୍ୟଟା ଆସିଲା କୋଉଠୁ, ସୋର୍ସଟା କ'ଣ ଏ ତଥ୍ୟର?
ଆଜ୍ଞା, ଆପଣ
ଏ ଯେଉଁ 57%ଟା ମୁଁ ଜାଣିବା ପାଇଁ, ଜଷ୍ଟ ଫର ମାଇ ନଲେଜ, ଏଇଟା ସୋର୍ସଟା କୋଉଠୁ, ମାନେ ଏଇଟା କୋଉଠୁ ଆସିଲା?
ସୋର୍ସ ମାନେ
ଏଇଟା ବିଧାନସଭାର ତଥ୍ୟ ନା ଏଇଟା କୋଉ କୋଉ ଗଣମାଧ୍ୟମର ତଥ୍ୟ? ତଥ୍ୟଟା କୋଉଠୁ?
ଗଣମାଧ୍ୟମର ତଥ୍ୟ, ବିରୋଧୀ ଦଳଙ୍କ ତଥ୍ୟ, ହଁ, ସରକାରଙ୍କ ତଥ୍ୟ।
ବିରୋଧୀ ଦଳଙ୍କ ତଥ୍ୟ, ମାନେ ଏଇଟା ସରକାରଙ୍କ ତଥ୍ୟ ନୁହଁ।
ଆପଣ ସରକାର ତଥ୍ୟ
ଆପଣ ଯୋଉ ତଥ୍ୟ ଦେଲେ କୋଉଠୁ
ନାଇଁ
ଚାହୁଁଛନ୍ତି, ଆପଣ ଯେଉଁ ତଥ୍ୟ
ଦେଲେ?
ନାଇଁ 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 ନା ନା ମୁଁ
ଦେଉଛନ୍ତି, ହଉ ମୁଁ ସରକାରୀ ତଥ୍ୟ ଦେଉଛି। 2000 ଡାକ୍ତରୀ ପୋଷ୍ଟ ଖାଲି ପଡ଼ିଛି, ଏଇଟା ସରକାରୀ ତଥ୍ୟ, ବିଧାନସଭାରେ ଏଇ ତଥ୍ୟ ରହିଛି।
ଓକେ ସୋ କଥା ହଉଛି ଯେତେବେଳେ ନାଇଁ ନାଇଁ ମୁଁ ଖାଲି ମୁଁ ନା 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 ମୁଁ ଖାଲି ନା ନା ମୁଁ ଖାଲି ଗୋଟେ ପରିସଂଖ୍ୟାନଟା କାହିଁକି ମୋତେ ଟିକେ ଲାଗିଲା ଯେଉଁ ଆପଣ କହିଲେ 57%ଟା, ମୋତେ ଲାଗିଲା ସେ 57%ଟା କାହିଁକି ସେ ନମ୍ବରଟା ମୋତେ ଠିକଣା ଲାଗିଲା ନାହିଁ।
ହଁ, ଆପଣ ତାହେଲେ ଠିକ୍ ଅଛି, ଯଦି ଆପଣ ମୋ ତଥ୍ୟ ଗ୍ରହଣ କରୁନାହାନ୍ତି, ଆପଣ ମୋତେ ତଥ୍ୟ କୁହନ୍ତୁ ଯେ କେତେ କେତେ ଖାଲି ପଡ଼ିଛି। ହଁ ହଁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମୁଁ କହୁଛି, ପ୍ରାଥମିକ
ନାଇଁ ତ ସିଏଚସି
ଆହୁରି ଅଧିକା ଥାଇପାରେ,
ସ୍ୱାସ୍ଥ୍ୟ କେନ୍ଦ୍ର। ହଁ,
କଥା
ମୁଁ ଡାଉଟ୍
ନାଇଁ, ଆପଣ କ୍ଲାରିଟି
ହେଉଛି
ଅଧିକା ଥାଇପାରେ।
ଦେଉନାହାନ୍ତି।
ନାଇଁ ନାଇଁ କଥା ହେଉଛି ଆଜ୍ଞା ଦେଖନ୍ତୁ, ନାଇଁ ନାଇଁ ଓହୋ ନାଇଁ ଦେଖନ୍ତୁ ଆଜ୍ଞା, ମୁଁ ତ ନା ନା ଓହୋ ମୁଁ ଡାଟାକୁ ନେଇ କରୁନି, ମୁଁ ଖାଲି ଏତିକି କହୁଛି ଯଦି କିଛି ସ୍ପେସିଫିକ୍ସ ଆପଣ କହୁଛନ୍ତି ମାନେ ମୁଁ ବି ଜାଣିବା ଦରକାର ସେ ସୋର୍ସଟା କ'ଣ।
ଯଦି ମୋତେ ମୋ ଡାଟାକୁ ନେଇକି ଯଦି ଆପଣ ସନ୍ଦେହ ଉପୁଜୁଛି, you are free to speak, ଆପଣ କହିପାରିବେ।
ଧରନ୍ତୁ।
ଓକେ, ମୁଁ ଆସିବି। ଆପଣ ମୁଁ ବିଧାନସଭାରେ ଆସିଛି ଯେ 2000ରୁ ଅଧିକ ଡାକ୍ତରୀ ପୋଷ୍ଟ ଖାଲି ପଡ଼ିଛି।